ଆଠଗଡ଼ ବନଖଣ୍ଡ ଆଠଗଡ଼ ରେଞ୍ଜରେ କାହିଁକି ବାରମ୍ବାର ହାତୀକୁ ବିଦ୍ୟୁତ ତାର ଲଗାଇ ହତ୍ୟା କରାଯାଉଛି? ଏହାର ପଛରେ ରହୁଛି ଆଠଗଡ଼ ଫରେଷ୍ଟର, ରେଞ୍ଜର କିମ୍ବା ଗଜସାଥୀମାନେ ଜଙ୍ଗଲରେ ଜମାରୁ ଡ୍ୟୁଟି କରୁନାହାନ୍ତି, ଯାହାଫଳରେ ଆଠଗଡ଼ ବନଖଣ୍ଡର ଆଠଗଡ଼ ରେଞ୍ଜରେ ବାରମ୍ବାର ହାତୀ ହେଉ କି ଜଙ୍ଗଲୀ ଜନ୍ତୁକୁ ଶିକାରୀମାନେ ଫାଶ ବସାଇ ଜଙ୍ଗଲୀ ଜନ୍ତୁକୁ ଶିକାର କରି ଚାଲୁଛନ୍ତି। ଆଠଗଡ଼ ରେଞ୍ଜର ଜଙ୍ଗଲକୁ ଯାଆନ୍ତି ନାହିଁ କିମ୍ବା ଆଠଗଡ଼ ଡିଏଫ୍ଓ ମଧ୍ୟ ଜଙ୍ଗଲକୁ ନଯାଇ ଅଫିସରେ ବସନ୍ତି। ସେଥିପାଇଁ ଜଙ୍ଗଲ କର୍ମଚାରୀମାନେ ଢିଲା ମାରନ୍ତି ଏବଂ ଶିକାରୀମାନେ ଆରାମରେ ଜନ୍ତୁ ଶିକାର କରିବାରେ ସଫଳ ହୁଅନ୍ତି।
ଗଜସାଥୀ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଦିଅନ୍ତି ନାହିଁ, ଆଠଗଡ଼ ଡିଏଫ୍ଓ ଦିଅନ୍ତି ନାହିଁ, ଆଠଗଡ଼ ରେଞ୍ଜର ଦିଅନ୍ତି ନାହିଁ। କିନ୍ତୁ ଆମେ ଘଟଣା ପାଇଛୁ, ଖବର ପାଇଛୁ ଯେ ଆଠଗଡ଼ ଅଧୀନରେ, ବନ ବିଭାଗ ଅଧୀନରେ ଶହ ଶହ ସଂଖ୍ୟାରେ ଗଜସାଥୀ ନିଯୁକ୍ତି ହେଇଛନ୍ତି। ସରକାର ସେମାନଙ୍କୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ଦରମା ଦେଉଛନ୍ତି। ତା ସତ୍ତ୍ୱେ ଗଜସାଥୀମାନେ କ'ଣ କରୁଛନ୍ତି, ତାହା ମଧ୍ୟ ଏବେ ସନ୍ଦେହ ଘେରରେ।
ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଆଠଗଡ଼ ରେଞ୍ଜର ଅଂଶୁପା ନିକଟବର୍ତ୍ତୀ ବେତିଆ ଜେନାପଦା ଜଙ୍ଗଲର ଏକ ବିଲରେ। ବିଲରେ ବିଦ୍ୟୁତ ତାର ବିଛାଯାଇଥିବା ବେଳେ ସେହି ବିଦ୍ୟୁତ ତାର ଲାଗି ହାତୀର ଗୋଡ଼ରେ ଗୁଡ଼ାଇ ହୋଇଯିବା ଯୋଗୁଁ ଦନ୍ତା ହାତୀଟି ଛଟପଟ ହୋଇ ମୃତ୍ୟୁବରଣ କରିଛି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଉଦୟ ଲାବଣ୍ୟ ହାତରେ। ଦେଖନ୍ତୁ, ହାତୀର ଗୋଡ଼ରେ କିପରି ତାର ଗୁଡ଼ାଇ ହୋଇଯାଇଛି, ଆଉ ସେହି ତାରକୁ ଜବତ କରିଛନ୍ତି ଆଠଗଡ଼ ବନ ବିଭାଗର କର୍ମଚାରୀମାନେ। ଖାଲି ସେତିକି ନୁହେଁ, ଏକ ଜଙ୍ଗଲୀ ବାରାହା ମଧ୍ୟ ବିଦ୍ୟୁତ ଆଘାତରେ ସେହି ଦନ୍ତା ହାତୀଠାରୁ କିଛି ଦୂରରେ ମୃତ୍ୟୁବରଣ କରିଛି। ଦନ୍ତା ହାତୀ ନିକଟରୁ ବନ ବିଭାଗ ବିଦ୍ୟୁତ ତାର ପାଇପ୍ ଜବତ କରିଛି। ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଲା, ରାଜ୍ୟ ସରକାର ହାତୀମାନଙ୍କ ସୁରକ୍ଷା ପାଇଁ ଗଜ ସାଥୀମାନଙ୍କୁ ନିଯୁକ୍ତି ଦେଇ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ପାଇଁ ଖର୍ଚ୍ଚ କରୁଥିଲା ବେଳେ ଗଜ ସାଥୀ ହୁଅନ୍ତୁ କିମ୍ବା ଫରେଷ୍ଟ ଗାର୍ଡ, ଫରେଷ୍ଟର କିମ୍ବା ଆଠଗଡ଼ ରେଞ୍ଜର ଏବଂ ଆଠଗଡ଼ ଡିଏଫ୍ଓ, କେହି ବି ଜଙ୍ଗଲକୁ ଯାଆନ୍ତି ନାହିଁ।
ଆଠଗଡ଼ ଡିଏଫ୍ଓ ଆଠଗଡ଼ରୁ ଆସିବା ପର୍ଯ୍ୟନ୍ତ କୌଣସି ପ୍ରକାର ଜଙ୍ଗଲକୁ ଯାଆନ୍ତି ନାହିଁ। ତେଣୁ ଏଠି ନିଶ୍ଚିତ ଭାବରେ କୁହାଯାଇପାରେ, ପ୍ରତ୍ୟେକ ବର୍ଷ ଆଠଗଡ଼ ଜଙ୍ଗଲରେ, ଆଠଗଡ଼ ବନଖଣ୍ଡ ଅଧୀନରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ପୂର୍ବ ଇଷ୍ଟ, ପୂର୍ବ ପଶ୍ଚିମ, ଏମିତି ପ୍ରାୟ ଗତ 10 ବର୍ଷ ଭିତରେ 30ରୁ ଅଧିକ ଦନ୍ତା ହାତୀ ଶିକାର ହୋଇସାରିଲାଣି।
ଯାହାଫଳରେ ବେତିଆ ଜଙ୍ଗଲରେ ଏକ ସପ୍ତାହ ତଳେ ବିଦ୍ୟୁତ ତାର ଆଘାତରେ ମୃତ୍ୟୁବରଣ କରିଥିବା ଦନ୍ତା ହାତୀ ଓ ବାରାହାର ମୃତଦେହ ଗନ୍ଧ ହେବା ପରେ ଲୋକେ ଖବର ପାଇ ଜଙ୍ଗଲ ବିଭାଗକୁ ଜଣାଇଥିଲେ। ଆଠଗଡ଼ ବନ ବିଭାଗ ଘଟଣାସ୍ଥଳକୁ ଆସି ଦେଖିଲା ପରେ ଜଣାପଡ଼ିଥିଲା ଦନ୍ତା ହାତୀ ଓ ବାରାହା ମରିଛନ୍ତି ବୋଲି। ଗତ ଏକ ସପ୍ତାହ ତଳୁ ଘଟଣା ଘଟିଥିଲେ ମଧ୍ୟ ଜଙ୍ଗଲ ବିଭାଗ କେମିତି ଜାଣିପାରିନଥିଲା? ଏସବୁ ଘଟଣା ପଛରେ ଆଠଗଡ଼ ବନଖଣ୍ଡର ଅବହେଳା ଯୋଗୁଁ 7 ଦିନ ପରେ ଜଙ୍ଗଲ ବିଭାଗ ଜାଣୁଛି ହାତୀ ମୃତ୍ୟୁ ଘଟଣା। ଯେଉଁ ରେଞ୍ଜର ଥରେ ଆଠଗଡ଼ରୁ ବଦଳି ହୋଇଯାଇଥିଲେ କିଛି ବର୍ଷ ତଳେ, ସେହି ରେଞ୍ଜର ପୁନର୍ବାର ଆଠଗଡ଼କୁ ବଦଳି ହୋଇ ଆସିଥିଲା ବେଳେ ଏବେ ଆଠଗଡ଼ ଜଙ୍ଗଲ ସମ୍ପଦ ନଷ୍ଟ ହେବାରେ ଲାଗିଛି। ଆଠଗଡ଼ ରେଞ୍ଜର ଓ ଆଠଗଡ଼ ଡିଏଫ୍ଓଙ୍କ ଅବହେଳାରୁ ଆଜି ଜଙ୍ଗଲୀ ଜନ୍ତୁମାନେ ଆଠଗଡ଼ରେ ମୃତ୍ୟୁବରଣ କରୁଛନ୍ତି। ତୁରନ୍ତ ରାଜ୍ୟ ସରକାର ଏଭଳି ପଦାଧିକାରୀମାନଙ୍କୁ ଆଠଗଡ଼ରୁ ବଦଳି କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପରିବେଶବିତ୍ମାନେ ଦାବି କରିଛନ୍ତି।
ତେବେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ଯେତେବେଳେ ଆଠଗଡ଼ ବନଖଣ୍ଡ ତରଫରୁ ଡକାଯାଇଛି, ଡାକ୍ତରୀ ଟିମ୍କୁ ଡକାଯାଇଛି। ସେମାନେ ଆସିଲା ପରେ ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ, ଏ ଦନ୍ତା ହାତୀକି ଶିକାର କରାଯାଇଛି କିମ୍ବା ବାରାହାକୁ ଶିକାର କରାଯାଇଛି କିମ୍ବା ଫାଶରେ ମରିଛନ୍ତି କିମ୍ବା ଇଲେକ୍ଟ୍ରିକ୍ ସକ୍ ଦିଆଯାଇଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ।
Bureau news, ଉଦୟ ଲାବଣ୍ୟ.com।